ବ୍ରେକ୍ ପରେ ସ୍ୱାଗତ। ଦୁଇ ଏଟିଏମ୍ ଲୁଟେରାଙ୍କୁ ଧରିଲା ପୋଲିସ। ଅନୁଗୁଳ ତାଳଚେର ସମଲଠାରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୁଲେଇ ଗାଁର Sanjay Sethi, Ajit Mohanty. CCTV camera footage ଓ ସନ୍ଧାନୀ କୁକୁର ସାହାଯ୍ୟରେ ଏହି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ରବିବାର ରାତିରେ ଏହି ଅଭିଯୁକ୍ତ ସମଲଠାରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ପୋଲିସ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଇଭିଏମ୍ ଓ ଭିଭିପାଟ୍ ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟକ୍ରମେ ଏହି କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନିକ ଅଧିକାରୀ ଆୟୋଜନ କରିଥିଲେ। ଚଳିତ ବର୍ଷ ନୂତନ ପ୍ରକାର ମେସିନ୍ ସାହାଯ୍ୟରେ ମତଦାନକୁ ସ୍ୱଚ୍ଛତାର ସହ କରିବା ପାଇଁ ନିର୍ବାଚନ କମିଶନର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନୂତନ ପ୍ରକାରର ମେସିନ୍ରେ କିପରି ଲୋକେ ମତଦାନ କରିବେ ଓ ଏହା କିପରି ସ୍ୱଚ୍ଛ ରହିବ ସେ ସମ୍ପର୍କରେ ସଚେତନ କରାଯାଇଥିଲା। ଘଟଗାଁ ବିଡିଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି ଓ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମେ ସମସ୍ତ ପଲିଟିକାଲ ପାର୍ଟିର ମେମ୍ବରମାନଙ୍କୁ ଆମେ ଡାକିଥିଲୁ। ତା ସହିତ ଆମର PRI ମେମ୍ବରମାନେ ବି ଆସିଥିଲେ। ତା ସହିତ ସମସ୍ତ ଜର୍ଣ୍ଣାଲିଷ୍ଟ ବନ୍ଧୁମାନଙ୍କୁ ଆମେ ଡାକିଥିଲୁ। ସମସ୍ତେ ଆସିଲା ପରେ ଆମର ଗୋଟେ ଥିଓରିଟିକାଲ ଡିସ୍କସନ୍ ହେଲା ଯେ ଭିଭିପ୍ୟାଟ୍ର ନୂତନ ଭାବେ ୟୁଜ୍ ବ୍ୟବହାର କରାଯାଇଛି। ତା ସହିତ EVM ବା BU, CU ଆଉ ଭିଭିପ୍ୟାଟ୍ର ୟୁଜ୍ ବିଷୟରେ ସମସ୍ତଙ୍କୁ ଜଣାଇ ଦିଆଗଲା। ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରହିଲା, ଯେଉଁ ସେସନ୍ରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଲା। ସେଇଟା ଗୋଟେ ଡିସ୍କସନ୍ ଲେବୁଲରେ ସମସ୍ତଙ୍କୁ ଅବଗତ କରାଇ ଦିଆଗଲା ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଆଉ ସିଓଙ୍କର ଯାହା ନିର୍ଦ୍ଦେଶ ଅଛି।
କଟକ ବାଙ୍କି ଡମପଡ଼ା ବ୍ଲକ କଙ୍କଡ଼ାଝର ଗାଁରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଚେକ୍ଡ୍ୟାମ୍ର କାମ ନିମ୍ନମାନର ହୋଇଥିବାରୁ ଚାଷ କାର୍ଯ୍ୟରେ ପାଣି ଲାଗୁନଥିବା ଅଭିଯୋଗ ହୋଇଛି। ଚାଷ ଜମିକୁ ପାଣି ଯାଇପାରୁନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି କଟକ ବାଙ୍କି ଡମପଡ଼ା ବ୍ଲକ କଙ୍କଡ଼ାଝରରେ ଥିବା ଚେକ୍ଡ୍ୟାମ୍। ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏହି ଚେକ୍ଡ୍ୟାମ୍ଟି ନିର୍ମାଣ କରାଯାଇଛି। ହେଲେ କେନାଲଟି ଚାଷ ଜମି ପର୍ଯ୍ୟନ୍ତ କରା ନ ଯାଇ ଅଧାରେ ପଡ଼ି ରହିଥିବା ଯୋଗୁଁ ଚାଷ ପାଇଁ ପାଣି ପାଇପାରୁନାହିଁ ଚାଷୀ। ଏନେଇ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରା ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଯେଉଁ ଚେକ୍ ଡ୍ୟାମ୍ ହେଇଛି, ଖୁବ୍ ନିମ୍ନ ସ୍ତରର କାମ ହେଇଛି। ଯେଉଁ କାମ ହେଇଛି, ପାଣିର କେନାଲ ଫେନାଲ କିଛି ତାର ସୁବିଧା ନାହିଁ, କିଛି ନାହିଁ। ବନ୍ଧ ଅଧା କରି ଛାଡ଼ି ଚାଲି ଯାଇଛନ୍ତି। ପ୍ରାୟ ଚାଷୀ ଇଆଡ଼େ ଆମର ଅରପୁରଠୁ ଇଆଡ଼େ ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ପ୍ରାୟ 8-10 ମୌଜାର ଚାଷୀ ଏଥିରେ ଉପକୃତ ହେଉଥିଲେ।
ଆମେ କିଛି ଉପକୃତ ହେଇପାରୁନା ବନ୍ଧ ପଡ଼ିକିନି। ଆଉ ଯଦି ଏଇମାନେ ଫିଲ୍ଡ ଖଣ୍ଡେ ଖଣ୍ଡେ କରିଥାନ୍ତୁ କି ସେଥିରେ ପନିପରିବା କରିଥାନ୍ତୁ, ତାହେଲେ ସିନା ଆମେ ସାର୍ ଉପକୃତ ହେଇଥାନ୍ତୁ।
ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଏବେ ସେ ନୂଆ କରି ଆସିଛନ୍ତି ଓ ତାଙ୍କ ପୂର୍ବରୁ ଏହି କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି। ତେବେ ଡ୍ୟାମ୍ରେ ବହୁ ସମସ୍ୟା ଥିବା ଜାଣିବା ପରେ କାର୍ଯ୍ୟରେ ସେ ତତ୍ପରତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରାଯାଇ ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଳସେଚନ ଅଧିକାରୀ।
କଙ୍କଡ଼ା ମାନେ ବନ୍ଧଟା ହେଇଛି, ଆଉ କାହିଁ କାମଟା ଅଧା କାମ କଲେ ଆଉ କାହିଁ ଅଧେ ଛାଡ଼ି ଦେଇକି ଗଲେ। ପାଣି ରହୁନାହିଁ ଆଉ ଫସଲ କରି ହେଉନି। ଆଉ
ସେ ଚାଷୀ ଯେଉଁ କଥା କହୁଛନ୍ତି, ଆମେ ସେଟାକୁ ତୁରନ୍ତ କରିଦେବୁ। ପୁରା ପରମାନେଣ୍ଟ ୱାର୍କ ସେଟା ଆମେ ଗୋଟେ ରିନୋଭେସନ୍ ଏଷ୍ଟିମେଟ୍ ଦେଉଛୁ। ରିନୋଭେସନ୍ ଏଷ୍ଟିମେଟ୍ ଦେଲା ପରେ ଆମେ ଯାହା ତାଙ୍କର ପରମାନେଣ୍ଟ ନେଚର ଅଫ୍ କାମ ଆମେ କରିବୁ।
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କେବେ ପ୍ରଶାସନ ଦୃଷ୍ଟି ପଡୁଛି ଆଉ କେତେ ଶୀଘ୍ର ପୁନରୁଦ୍ଧାର କରାଯାଇ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଉଛି ତାହାକୁ ଅପେକ୍ଷା। ବାଙ୍କିରୁ ପ୍ରଦୀପ ଜେନା, MBC news.
ସରକାର ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଏବେ ମଧ୍ୟ 60%ରୁ ଉର୍ଦ୍ଧ୍ୱ ଚାଷୀ ନିଜର ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ଚାଷୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ରାଜରାସ୍ତା ଅବରୋଧ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ସରକାରଙ୍କ ଘୋଷଣା ପାଣିର ଗାର, ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। 2 ମାସ ପୂର୍ବରୁ ଧାନ ବିକ୍ରି ନେଇ ଚାଷୀଙ୍କୁ ସମବାୟ ସମିତିରେ ନାମ ପଞ୍ଜୀକୃତ କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ଓ ବିଭିନ୍ନ ଜିଲ୍ଲାରେ ଚାଷୀ ମଧ୍ୟ ନାମ ପଞ୍ଜୀକରଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଚାଷୀ ଅଞ୍ଚଳ।
ଏଠାରେ ଚାଷୀମାନେ ନିଜର ଧାନ ବିକ୍ରି ପାଇଁ ସମବାୟ ସମିତିଗୁଡ଼ିକରେ ନାମ ପଞ୍ଜୀକୃତ କରାଇଥିଲେ। ହେଲେ ଅମଳ ଧାନ ବିକ୍ରି କରିବାକୁ ବାରମ୍ବାର ସୋସାଇଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ବି ସେମାନଙ୍କର ଦୁଃଖ ପ୍ରଶାସନ କି ମଣ୍ଡି ଅଧିକାରୀ ବୁଝୁନଥିବା ଅଭିଯୋଗ ହୋଇଛି। ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ଧାନ କିଣିବାକୁ 100% ଧାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 60ରୁ 70% ଲୋକଙ୍କର ଧାନ ଖଳାରେ ବିକ୍ରି ନ ହୋଇ ପଡ଼ିରହିଛି। ଏହାକୁ ନେଇ ରାସ୍ତା ଅବରୋଧ ସମୟରେ ପୋଲିସ ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା।
ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ ମାତ୍ର 60% ଧାନ ନିଆଯାଇଛି, ଆହୁରି 40% ବାକି ଅଛି। କିନ୍ତୁ ଏ ଜିଲ୍ଲା ପ୍ରଶାସନ, ନବୀନ ବାବୁଙ୍କ ସରକାର ପ୍ରଶାସନ ଏ କହୁଛି ଯେ ଆଉ ଧାନ ନିଆଯିବ ନାହିଁ। ଚାଷୀ ପାଖରେ ଆହୁରି 40% ଧାନ ଗଚ୍ଛିତ ଅଛି, ଏ ଧାନ କରିବ କ'ଣ?
ଖାଲି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ୟା ନୁହଁ, ଜିଲ୍ଲାର ଅନେକ ସୋସାଇଟିର ଅବସ୍ଥା ମଧ୍ୟ ସମାନ ହୋଇଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଖୁବ୍ଶୀଘ୍ର ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଦେଇଥିବା ଟାର୍ଗେଟ ସରିଯାଇଥିବା ବେଳେ ନୂତନ ଭାବେ ପୁଣିଥରେ ଧାନ କିଣା ଆରମ୍ଭ ହେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ବସ୍ତା ଅଞ୍ଚଳରେ ଏହି ଅଭାବୀ ଧାନ ବିକ୍ରି ସମସ୍ୟା କେବେ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।